ନକ୍ଷତ୍ର, ଆଉ ଯୋଉ ନକ୍ଷତ୍ରରେ ଶାମୁକା ଗର୍ଭରୁ ମୁକ୍ତା ସୃଷ୍ଟି ହୁଏ। କଥାଟା 100କୁ 100 ସତ। ଆରେ ଏ ସ୍ୱାତି, ବାହାବେଦୀରୁ ଉଠି ଆସି ତମେ ସିନା ତମ ଭଲ ପାଇବାର ପ୍ରମାଣ ଦେଇ ସାରିଛ, ହେଲେ ଏବେ ମୋ ପାଳି ମୋ ପ୍ରେମର ପ୍ରମାଣ ଦେବା ପାଇଁ। ମୁଁ ପରା ତମ ପାଇଁ ଫୁଲର ସେଜ ତିଆରି କରୁଛି। ତମେ ଧନୀ ଘରର ଝିଅ, ତୋଳିକା ଶଯ୍ୟାରେ ଶୋଇବା ତମର ଅଭ୍ୟାସ, ହେଲେ ଏ ଗରିବର ସେ ସୁନ୍ଦର କାହିଁ? ତେଣୁ ତମକୁ ଏଇ କରିବାକୁ ହେବ ମାଇ ସ୍ୱାତି।
ଏ ରୁଦ୍ର, ତୁ ଏ କଣ କରୁଛୁ? ବିଶ୍ୱାସ ବାବୁଙ୍କ ବିଛଣା ଫୁଲ ପକେଇ ଅସନା କରୁଛୁ କାହିଁକି? ଆଉ କିଛି ସମୟ ପରେ ସିଏ ମେଡିକାଲରୁ ଫେରିବେ, ସେ ବିଶ୍ରାମ ନେବେ କୋଉଠି?
ଦବୁ ତାକୁ, ସିଏ ସେଇ ଉପର ଘରେ ବିଶ୍ରାମ ନବ, ଏଠି ପରା ମା ଲକ୍ଷ୍ମୀ ବିଶ୍ରାମ ନେବେ।
ରୁଦ୍ର,
ଆଉ ମା ଲକ୍ଷ୍ମୀ ଯେତେବେଳେ ବିଶ୍ରାମ ନେବେ, ଫୁଲ ନ ପକେଇ ଆଉ କଣ କଣ୍ଟା ପକେଇବି?
ଏ ରୁଦ୍ର, ଆରେ ତୁ ଏମିତି କଣ କହୁଛୁ? ଏଇଟା ହଉଛି ତାଙ୍କ ଘର, ତାଙ୍କ ଘରେ ଆମେ ହଉଛୁ ଚାକର ବାକର ଲୋକ। ଏମିତି କହିବା ତୋର କଣ ଠିକ ହଉଛି?
ହ୍ୟାଲୋ ଏ ବୋଉ, ମୋ କଥାଟା ସିନା ତୋ ମନକୁ ପାଉନି, ହେଲେ ମା ଲକ୍ଷ୍ମୀଙ୍କ ମନକୁ ପାଇକି ପଡୁଛି। ସେଥିପାଇଁ ସେ ବହୁତ ସଂଗ୍ରାମ କରି ବାହାବେଦୀରୁ ଉଠି ଆସିଛନ୍ତି। ତୁ ଦେଖିବୁ ନା ବୋଉ, ସିଏ ଖାଲି ଏଠି ଆସି ଥରେ ପହଞ୍ଚିଗଲା ପରେ ଆମର ସବୁ ଦୁଃଖ ଗଲା ବୋଲି ଜାଣ, ଆମେ ସମସ୍ତେ ଖୁସିରେ ରହିବା।
ଭୁଲ କହିଲୁ କୁଳାଙ୍ଗାର।
ଭୁଲ କଣ?
ତୁ ଯଦି ନିଜେ ଖୁସିରେ ରହିବୁ ଆଉ ଆମକୁ ଖୁସିରେ ରଖିବା ଚାହୁଁଛୁ, ତାହେଲେ ମା ଲକ୍ଷ୍ମୀଙ୍କର ନୁହଁ, ବିଶ୍ୱାସ ବାବୁଙ୍କର କଥା ଚିନ୍ତା କର।
ଓ ବିଶ୍ୱାସ, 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 ମତେ ଲାଗୁଛି ସେ ବିଶ୍ୱାସର ସେବା ଆଉ ପ୍ରଶଂସା ଛଡା ତମେ କିଛି ଜାଣିବ ନା କଣ?
ସେ ଥରେ ଜଣେ କଥା ଗୁଡାକ କହନା କହୁଛି।
କାହିଁକି କହିବିନି? କାହିଁକି କହିବିନି? ଆରେ ଜୀବନର ପ୍ରତ୍ୟେକଟି ଷ୍ଟେପରେ ସେ ମୋଠୁ ମୋ ଅଧିକାର ଛଡେଇ ନେଇଛି। ଗୋଟେ ଛୁଆର ତା ମା କ୍ଷୀରର ଅଧିକାର ଥାଏ, ହେଲେ ସେ ଅଧିକାରଟା ମୋର ରହିଲାନି। ସେ ବିଶ୍ୱାସର। ଗୋଟେ ଛୁଆର ତା ମା ପଣସକାନିର ଅଧିକାର ଥାଏ, ହେଲେ ସେ ଅଧିକାର ଟିକକ ମୋର ରହିଲାନି। ସେ ବିଶ୍ୱାସର। ମତେ ଲାଗୁଛି ମୁଁ ଯେମିତି ଗୋଟେ ଜାରଜ ଛୁଆ ଏକା ଏକା ସଂଘର୍ଷ କରି ମଣିଷ ହେଇଛି।
ମଣିଷ ନୁହଁ, ବଞ୍ଚିଗଲୁ ବୋଲି କହ।
ଗଲା ତ ସେଇଠୁ।
ଏ କୋଉ ଦିନ ତୁ
10 ମାସର ମା ଛେଉଣ୍ଡ ପିଲାଟାକୁ ମୋ ଛାତିର କ୍ଷୀର ବିକି ଦେଇଥିଲି ବୋଲି ତାଙ୍କ ବାପା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋ ପରି ଗୋଟେ ହାର୍ଟ ପେସେଣ୍ଟ ପିଲାଟାକୁ ସେ ଭଲ କରିଛନ୍ତି।
ଆସିଗଲା।
କୋଉ ଦିନ ତ ସମାଧି ଆଗରେ ଆଣ୍ଠୁଏ ଘାସ ଉଠି ସାରନ୍ତାଣି।
ବରଂ ସେଇଟା ଏମିତି ବଞ୍ଚିବାରେ ଲାଭ କଣ?
ଲାଭ କେତେ ହିସାବ କରେ ଭାବୁଛି ତ ଜୀବନରେ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ହେଇଯିବ ନୁହଁ ବାପା, ପରିବର୍ତ୍ତନ ହେଇଗଲା ବୋଲି। ସୁନା ଅଣ୍ଡା ଦିଆ କୁକୁଡ଼ା ଏବେ ମୋ ବାଡ଼ିରେ। ତମେ ଦେଖିବ ବାପା, ସିଏ ଖାଲି ଏଠି ଆସି ପହଞ୍ଚିଗଲା ପରେ ତମେ ଆଉ ଧୋତି ଗଞ୍ଜି ପିନ୍ଧିବନି, ପିନ୍ଧିବ ଖାଲି ସୁଟ୍ ବ୍ଲେଜର, ସୁଟ୍ ବ୍ଲେଜର। ଆଲୋ ତୋ ପାଇଁ ବି ଅଛି, ତୁ ଦେଖିବୁ ନା ବୋଉ, ସିଏ ଖାଲି ଥରେ ଏଠି ପହଞ୍ଚିଗଲା ପରେ ତୁ ଏ 100 ଟଙ୍କିଆ ଚିରା ଫଟା ଶାଢୀ ପିନ୍ଧିବୁନି, ପିନ୍ଧିବୁ ଖାଲି କାଞ୍ଚିବରମ ପାଟ ଆଉ ବେକେରେ ବେକେ ସୁନା। ଚାକର ଚାକରାଣୀ କି ଅର୍ଡର କରିବୁ, ଅର୍ଡର। ବଡ ଘରର ବିଗିଡି ହୁଇ ଲଡ଼କି, ଆରେ ତା ମନର ମଣିଷ ସଜେଇବା ପାଇଁ ବାହାବେଦୀରୁ ଉଠି ଆସିଛି। ତମେ ଦେଖିବ ବାପା, ସିଏ ଖାଲି ଏଠି ଆସି ପହଞ୍ଚିଗଲା ପରେ ଆମର ସବୁ ଦୁଃଖ ଗଲା ବୋଲି ଜାଣ, ଆମେ ସମସ୍ତେ ଖୁସିରେ ରହିବା। ବାପା ବୋଉ, ଆମେ ଯଦି କାଇଦା କରି ଆମ ପଞ୍ଜୁରୀରେ ତାକୁ ବାନ୍ଧି ରଖିବା, ଆମର ସବୁ ଦୁଃଖ ଗଲା ବୋଲି ଜାଣ। ମୋ ପାଟିରୁ କଥା ନ ସରୁଣୁ ତମେ ଆସି ପହଞ୍ଚି ଗଲଣି। ହେଇଛି କଣ? ଆଲେ ଯା, ବନ୍ଦାପନାର ବ୍ୟବସ୍ଥା କରିବୁ। ମୁଁ ଯୋଉ ସ୍ୱାତି ମ୍ୟାଡାମଙ୍କ କଥା କହୁନଥିଲି, ଇଏ ପରା ସିଏ। ଆଲେ ଯା ଯା ଯା, ବନ୍ଦ ବନ୍ଦ। ସ୍ୱାତି ରହିଯା, ତମେ ଆମ ଘରର ଲକ୍ଷ୍ମୀ, ମୋ ବୋଉ ତମକୁ ବନ୍ଦାପନା କରି ଆଣିବ। ଆଲେ ବନ୍ଦାପନା ବ୍ୟବସ୍ଥା କରିବୁ ଯା। ବାପା ଦେଖୁଛ ନା ମୋ ଲକ୍ଷ୍ମୀ ମୋ ଉପରେ କେତେ ପ୍ରସନ୍ନ। ତା ବନ୍ଦାପନାକୁ ଅପେକ୍ଷା ନ କରି କେମିତି ଆଗେଇ ଆସୁଛନ୍ତି। ଆସ ଆସ ସ୍ୱାତି, ବାମ ପାଦ ପକେଇ ଧୀରେ ଧୀରେ ଆସ ଆସ ସ୍ୱାତି।
ମୁଣ୍ଡଟା ଯେମିତି କଣ ହେଇଯାଉଛି।
ସ୍ୱାତି, ସ୍ୱାତି, ମୁଁ ଅଭିନୟ କରୁଛି? ଏ କଥା କଣ କହିଲ? ଏ ଆମ ପ୍ରେମକୁ ସତ କରିବା ପାଇଁ ମୁଁ ଏମିତି ସବୁ କରିଥିଲି। ଏ ମୋ ବାପା ବୋଉ ଦିଟା ଧନ ଲୋଭୀ ତ, ଏମିତି ନ କହିଥିଲେ ସେ ଆମ ପ୍ରେମକୁ ସ୍ୱୀକୃତି ଦେଇନଥାନ୍ତେ।
ଆରେ ତତେ କେତେବେଳେ ଟଙ୍କା ବିଷୟରେ କହିଲୁ? ଆଲୋ ଏ ସର, ଶୁଣୁଛୁ ତୋ ପୁଅ କେମିତି ମିଛରେ ଆମରି ମୁଣ୍ଡରେ ଅଠା ବୋଳୁଛି?
ଏ ରୁଦ୍ର, ଏ ଘରେ ଆମେ 30 ବର୍ଷ ହେଲା କାମ କଲୁଣୁ। ଆମରି ଆଖି ସାମ୍ନାରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଛି। ସେମିତି ପାପ ଆମ ମନକୁ କଣ ଛୁଇଁଛି ନା ଆଜି ଛୁଇଁବ?
ବୁଝିଲ ଝିଅ, ଏଇଟା ଆମ ନାଁରେ ମିଛ କହୁଛି।
ଏ ତାଙ୍କ କଥା ଶୁଣନି, ଏ ଏଗୁଡା ମିଛୁଆ ଗୁଡାକ।
ଆଜି ପର୍ଯ୍ୟନ୍ତ ତା ନିଷ୍ପତ୍ତି ଉପରେ ଆମେ କେବେ ବି ହସ୍ତକ୍ଷେପ କରିନୁ। ଏଇଟା ଆମ ପୁଅ ସିନା, ହେଲେ ତାର ବାପା ମା ହେଇନୁ। କେମିତି ଏଇଟାକୁ ତ ଦେଖିଲେ ଆମକୁ ଡର ଲାଗେ। ବାପା ମା ହେଇନି, ଅନେକ ସମୟରେ ଆରି ହାତରେ ଆମକୁ ମାଡ଼ ଖାଇବାକୁ ପଡେ।
ଧର୍ମ ସରିବନି ରେ। ନିଜ ପୁଅ ନାଁରେ ଏତେ ବଡ କଥା କହୁଛ। ଦେଖୁଛ ସ୍ୱାତି, ଦେଖୁଛ କେତେ ବଡ
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ।
ଅଭିନୟ କରୁଛି?
ତମର ସବୁ ଅଭିନୟ ଆଜି ଧରା ପଡିଯାଇଛି।
ନାଇଁ।
ତମ ଭଳି ଗୋଟେ ବିଶ୍ୱାସଘାତକ ବେଇମାନକୁ ମୁଁ ଭଲ ପାଉଥିଲି। କେବଳ ତମରି ପାଇଁ ଜଣକୁ ଶିଶୁପାଳ କରି ମୁଁ ଘର ଛାଡ଼ି ଚାଲି ଆସିଲି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଯେମିତି କଣ ହେଇଯାଉଛି।
ସ୍ୱାତି,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ବସିଛ। ଆଜିଠାରୁ ତମ ସହିତ ମୁଁ ସବୁ ସମ୍ପର୍କ କାଟିଦେଲି। ଆସୁଛି, ବାଏ।
କଥା ଟିକେ ଶୁଣ ସ୍ୱାତି, ମୋ କଥା ଟିକେ ଶୁଣ। କାହିଁ ଅଭିନୟ କରୁଛ? ଏମାନଙ୍କ କଥା ଶୁଣନି, ଏଗୁଡା ମିଛୁଆ ଗୁଡା।
ମୋ ହାତ ଛାଡ଼ ରୁଦ୍ର, ମୋ ହାତ ଛାଡ଼ କହୁଛି।
ନାଇଁ ସ୍ୱାତି, ନାଇଁ, ମୋ କଥା ଟିକେ ବୁଝିବାକୁ।
ମୋ ହାତ ଛାଡ଼।
ସ୍ୱାତି,
ଆବେ ମୋ ହାତ ଛାଡ଼।
ଏ ସବୁ ତମରି ମାନଙ୍କ ପାଇଁ ହେଲା। ସ୍ୱାତି, କଥା ଟିକେ ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର।
ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ସ୍ୱାତି, ମୋ କଥା ଶୁଣ।
ଆବେ ମୋ ହାତ ଛାଡ଼।
ହେଇଗଲା ତ, ମନ ଶାନ୍ତି ହେଇଗଲା। ବାପା ମା ମାନେ ଛୁଆମାନଙ୍କ ପାଇଁ କେତେ କଣ କରୁଛନ୍ତି, ସାମାନ୍ୟ ମିଛ ଟିକେ କହିପାରିଲନି, ଛାତି ଫଟେଇ ସବୁ ସତ ଗାଳିଦେଲ। କଣ ଦରକାର ଥିଲା ତା ଆଗରେ ସବୁ କହିବା? କଣ ଦରକାର ଥିଲା? ଭାଇ, ମୁଁ ତମେ ମାନେ କଣ ଖୁସିରେ ରହିନଥାନ୍ତ? କଣ କଲ ତମେ? ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଲ।
ଆଉ ତୋ ଅନ୍ଧାର କରିଦେଇ ସେ ଝିଅ ଜୀବନଟାକୁ ନଷ୍ଟ କରିଦେଇଥାନ୍ତୁ। ଧନ ଲୋଭରେ ଅନ୍ଧ ହେଇ ତୋ ପରି ଗୋଟେ ବେଇମାନ ବିଶ୍ୱାସଘାତକ ହେଇପାରିଥାନ୍ତୁ।
ଏକଦମ ଚୁପ୍। ଆଉ ଯଦି ପଦେ କଥା କହିବ, ତମର ସେ କଥାକୁ ଆଜି ପଦାକୁ ଟାଣି ଆଣିବେ।
ବାପା, ତମେ କାନ୍ଦୁଛ? ମାଇଲି ନା କଣ? ବାପା, ତମେ ତ ସେଇଭଳିଆ କାମ କରୁଛ। ବାପା, ସ୍ୱାତି ଚାଲିଗଲା। ବାପା, ସ୍ୱାତି ଚାଲିଗଲା। ବାସ୍, ତମ ଦ୍ୱାରା କିଛି ହବନି, ସବୁ ମତେ ହିଁ କରିବାକୁ ପଡିବ। ଓ
ଶୁଣିପାରିଲ? ତମ ପୁଅ କଣ କହିଗଲା, ତମେ ଶୁଣିପାରିଲ ନା?
ଶୁଣିଲି, ଖାଲି ଶୁଣିଲିନି, ଏବେ ଭାବୁଛି ଏମିତି ଗୋଟେ କଳାକାର ପୁଅକୁ ଜନ୍ମ ଦେଇ ତୋ ମା ସୁଖ ପାଇବା ଅପେକ୍ଷା ବରନ୍ତୁ ବାଧ୍ୟ ହୋଇଯାଇଛ। ସରଲ, ଯୋଉ ଠାକୁରଙ୍କୁ ଡାକିଛୁ, ଛୁଆଟାକୁ ଜନ୍ମ ଦେଇଛୁ, ସେଇ ଠାକୁରଙ୍କୁ ଡାକିଲେ ସର, ଏଇଟାକୁ ଶୀଘ୍ର କେମିତି ସେ ବାଧି
କଣ ହେଇଛି ମାଉସୀ? ତମେ ଦି ଜଣ କାନ୍ଦୁଛ? ମଉସା, କଣ ହେଇଛି?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ମଉସା, କଣ ତମେ କହିବାକୁ ଚାହୁଁଛ?
ନାଇଁ ବାବୁ, ସେ କିଛି ନୁହଁ, କିଛି ନୁହଁ ସେ।
ତୁ କଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ଏ ଆଖିର ଲୁହ ସେ ରୁଦ୍ର ପାଇଁ ନା? କଣ କରିଛି ସେ ରୁଦ୍ର?
ବାବୁ।
କଣ କହିଲି ମାଉସୀ? ବାବୁ, ଛାତିର କ୍ଷୀର ଦେଇ ବଢିଥିବା ପିଲାଟାକୁ ଦୁନିଆର କୌଣସି ମା ବାବୁ ଡାକୁନି। ମାଉସୀ, ବାବୁ ଡାକି ମତେ କାହିଁକି ପର କରିଦେଉଛୁ? ମୁଁ କଣ ତୋର ପୁଅ ନୁହେଁ?
ବାବୁ।
ତୋ ଛାତିର ଦୁଃଖ ଜାଣିବା ପାଇଁ ମୋର କଣ ଅଧିକାର ନାହିଁ? ମତେ ସବା ସବା କହ, କଣ କରିଛି ସେ ରୁଦ୍ର?
ସେ କଥା ପରେ ବାବୁ। ତମେ ମେଡିକାଲରୁ ଭଲ ହେଇ ଫେରିଛ, ତମକୁ ରେଷ୍ଟ ଦରକାର। ଆଲୋ ସର, ଆଲୋ ପୁଅକୁ ଟିକେ ହର୍ଲିକ୍ସ ପିଆଇ ଶୁଆଇ ଦବୁ ଯା।
ଠିକ ଅଛି, ଆସନ୍ତୁ ବାବୁ।
ତାର ରେଷ୍ଟ ନେବା ନିହାତି ଦରକାର।
ଆସନ୍ତୁ ବାବୁ, ଆସନ୍ତୁ।
ରୁହ, ବିଶ୍ରାମ ନେବା ଗାଁରୁ ମୋର ଗୋଟେ ଇଚ୍ଛା ପୂରଣ କରିପାରିବ?
କଣ ବାବୁ?
ବାପା ମା ଚାଲିଗଲା ପରେ ତମ ଦି ଜଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଣିଷ ହେଇଛି। ଆଜି ଯାଏଁ ଭାବି ଆସୁଥିଲି ତମ ଦି ଜଣ ହଉଛ ମୋ ପ୍ରକୃତ ବାପା ମା। ଆଉ ଅପରେସନ ପରେ ସେ କଥା ଭାବିବାକୁ ମୁଁ ବାଧ୍ୟ ହେଉଛି। ସତରେ ତମ ଦି ଜଣ ହଉଛ ମୋ ପ୍ରକୃତ ବାପା ମା।
ବିଶ୍ୱାସ।
ମୁଁ ଭୁଲ କହୁନି ମୁଁ। ତମ ଦି ଜଣଙ୍କ ଆକୁଳ ପ୍ରାର୍ଥନା ଆଉ ମାଉସୀ ଯେତେ ସରଫୁଲ କେଇ ମୁହୂର୍ତ୍ତ ପରେ କେହି ଜଣେ ମହାନ ପୁରୁଷ ମତେ କିଡନୀ ଦେବା ପାଇଁ ଆଗେଇ ଆସିଲେ। କିଡନୀ ଦେଇ ସାରିଲା ପରେ ସେ କୁଆଡ଼େ ଚାଲିଗଲେ, ସେ କଥା ମୁଁ ଜାଣିନି। କିନ୍ତୁ ଆଜି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି। ମୋର ଆଜି ବହୁତ ଇଚ୍ଛା ହଉଛି, ମୋର ଆଜି ବହୁତ ଇଚ୍ଛା ହଉଛି ତମ ଦି ଜଣଙ୍କୁ ପ୍ରକୃତ ବାପା ମା ଭାବି ତମ ପାଦ ତଳେ ମୁଣ୍ଡିଆ ମାରିବାକୁ।